के लिए सलामी देगा। सलामी सस। सम्मान गार्ड सलामी शस्त्र से शोक शस्त्र में आएगा। शोक शस्त्र।
ଆଗରୁ ଉଠି ଯାଆନ୍ତୁ।
ନିଜ ଗାଁ ଗଜପତି ଜିଲ୍ଲା ରାୟଗଡ଼ ବ୍ଲକ କୁରୁବୁଗାରେ ବୀର ଯବାନ ପର୍ଶୁରାମ ଶବରଙ୍କ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ଗତ 14 ତାରିଖରେ ବିହାରର ବୀରପୁର ତାଲିମ କେନ୍ଦ୍ରରେ ତାଲିମ ନେଉଥିବା ବେଳେ ବିଦ୍ୟୁତ୍ ଆଘାତରେ ତାଙ୍କର ମୃତ୍ୟୁ ହୋଇଥିଲା। ତାଲିମ କେନ୍ଦ୍ର ଉପରେ ଦେଇଯାଇଥିବା ହାଇ ଭୋଲ୍ଟେଜ ତାର ଛିଣ୍ଡିଯିବାରୁ 12 ଜଣ ଯବାନ ଆହତ ହୋଇଥିଲେ। ଘଟଣାସ୍ଥଳରେ 3 ଯବାନଙ୍କ ମୃତ୍ୟୁ ହୋଇଥିବା ବେଳେ ପର୍ଶୁରାମ ଶବରଙ୍କ ମୃତ୍ୟୁ ହୋଇଥିବା ଖବର ଆସିଥିଲା। ଖବର ପାଇ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଦୁର୍ଗମ ଅଞ୍ଚଳର ଜଣେ ଯୁବକ ହୋଇ ସୁଦ୍ଧା ଗତ ଏପ୍ରିଲ ମାସରେ ନିଜର ଆଗ୍ରହରେ ସେନାବାହିନୀରେ ଯୋଗ ଦେଇଥିଲେ। ଚାକିରିରେ ଯୋଗ ଦେବା ପରେ ନିଜ ପରିବାର, ବନ୍ଧୁବାନ୍ଧବ ଓ ସାଙ୍ଗସାଥୀ ସମସ୍ତେ ଖୁସି ହୋଇଥିଲେ। ଇତିମଧ୍ୟରେ ତାଙ୍କର ଆକସ୍ମିକ ମୃତ୍ୟୁ ଖବରକୁ ସହଜରେ ଗ୍ରହଣ କରିପାରୁନଥିଲେ ସମସ୍ତେ। ତେବେ ଗତକାଲି ବିଳମ୍ବିତ ରାତିରେ କୁରୁବୁଗା ଗାଁରେ ମୃତ ଯବାନ ପର୍ଶୁରାମ ଶବରଙ୍କ ମରଶରୀର ପହଞ୍ଚିବା ପରେ ଦୁଃଖରେ ଭାଙ୍ଗି ପଡ଼ିଥିଲେ ସମସ୍ତେ। ଅଞ୍ଚଳର ଜଣେ ବୀର ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଅଞ୍ଚଳର ଶତାଧିକ ଲୋକ ପୁଷ୍ପାଞ୍ଜଳି ଆଦି ପ୍ରଦାନ କରିଥିଲେ। ଆଜି ସକାଳୁ ରାଷ୍ଟ୍ରୀୟ ସମ୍ମାନ ସହ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଛି।
ଏଇଟା ବହୁତ ଗର୍ବର କଥା ଆଜ୍ଞା। ଆଉ ଯେଉଁ ପିଲା ମୁଁ ପାଠ ପଢ଼େଇକି ମଣିଷ କରିକି ଆଜି ଗୋଟେ ଚାକିରିଟି ପାଇଲା, ମୁଁ ଖୁସିରେ ଦିନେ ତାଙ୍କର ଆଶ୍ରୟରେ ବଞ୍ଚିବି ବୋଲି ଯେଉଁଟା ଭାବିଥିଲି, ଆଉ ମୋର ଉଦ୍ଦେଶ୍ୟଟା ସକ୍ସେସ୍ ହେଇପାରିଲା ନାହିଁ। ଆଉ ଦେଶ ପାଇଁ, ଏ ରାଷ୍ଟ୍ର ପାଇଁ ତାର ଜୀବନ ବଳିଦାନ ଦେଲା, ସେଥିପାଇଁ ନିଜକୁ ବହୁତ ଗର୍ବ ମନେ କରୁଛି। ତଥାପି ମୁଁ ହଠାତ୍ ମୋର ଆଖିରେ ଲୁହ ମଧ୍ୟ ସହଜରେ ବାହାରେ ନାହିଁ। କିନ୍ତୁ ବଡ଼ ଦୁଃଖର ବିଷୟ, ମୁଁ ଏତେ ଜିଲ୍ଲାରେ ସବୁ, ଏତେ ଅଞ୍ଚଳରେ ସବୁ ସ୍ୱାଗତ କରିକି ଆଣି ନିଜ ଜିଲ୍ଲା ପହଞ୍ଚିଲା ପରେ ଆମର ପିଲାକୁ କିଏ ସମ୍ମାନ ଦେଲେ ନାହିଁ। ଇଏ SP କଲେକ୍ଟର ମଧ୍ୟ କିଛି ସମ୍ମାନ ଦେଲେ ନାହିଁ, ସେଇଟା ମୋର ବହୁତ ଦୁଃଖର ବିଷୟ। କିନ୍ତୁ ମୁଁ ଆଜି ଯେଉଁ ପ୍ରକାର ମୋର ପିଲା ଉପରେ ଆମେ ଏରିଆ ଭାଇମାନେ ସହଯୋଗ କଲେ, ମୁଁ ସେଇଟା ବହୁତ ଧନ୍ୟବାଦ। କିନ୍ତୁ ମୋର ଗୋଟେ ଦୁଃଖ ଆଜି ଆଉ ଏକଲବ୍ୟ ଯେଉଁ ପ୍ରକାର ଅପମାନିତ ପାଇଲା ଦ୍ରୋଣଙ୍କ ପାଖରେ, ସେଇଭଳି ମୋର ପୁଅ ଆଜି ଅପମାନିତ ପାଇଲା ଭଳିଆ ମୁଁ ଯାହା ଲାଗୁଛି। ସେଇଭଳି ନା ଆମ ଛୋଟ ଜାତି ବୋଲି ଏ ପ୍ରକାର ଆମକୁ ଆଉ SP sir, collector sir ଆମକୁ କିଛି ସ୍ୱାଗତ କରିପାରିଲେ ନାହିଁ ମୋର ପିଲା।
ହଁ, ଏ ଗାଁର ବୀରପୁଅ ପର୍ଶୁରାମ ଶବରଙ୍କର ତାଙ୍କ କର୍ମସ୍ଥଳୀରେ ବୈଦ୍ୟୁତିକ ଆଘାତରୁ, ବୈଦ୍ୟୁତିକ ଦୁର୍ଘଟଣାରୁ ମୃତ୍ୟୁବରଣ କରିଥିବାରୁ ତାଙ୍କୁ ରାଷ୍ଟ୍ରୀୟ ସମ୍ମାନ ସହକାରେ ତାଙ୍କ ଗାଁରେ ଆଜି ତାଙ୍କୁ ଅନ୍ତିମ ବିଦାୟ ଦିଆଯାଉଛି। ନାଇଁ, ପ୍ରଶାସନ ତରଫରୁ ସମସ୍ତେ ଥିଲେ ଏବଂ ତାଙ୍କୁ ଆମ ପୋଲିସ ତରଫରୁ ଗାର୍ଡ ଅଫ ଅନର ଦିଆଯାଇଛି।
ତେବେ ଶହୀଦ ଯବାନଙ୍କୁ ସମ୍ମାନ ଦେବାରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଅଣଦେଖା କରାଯାଇଥିବା ଅଭିଯୋଗ କରିଛନ୍ତି ଶହୀଦଙ୍କ ପରିବାର। ଏପରିକି ପ୍ରଶାସନ ପକ୍ଷରୁ ସଦର ମହକୁମାରେ ସ୍ୱାଗତ କରାଯାଇ ନଥିବା ବେଳେ ରାଷ୍ଟ୍ରୀୟ ସମ୍ମାନ ପ୍ରଦାନ ସମୟରେ ଜିଲ୍ଲାପାଳ କିମ୍ବା ଏସ୍ପିଙ୍କ ଅନୁପସ୍ଥିତିକୁ ନାପସନ୍ଦ କରିଛନ୍ତି ଶହୀଦଙ୍କ ପିତା। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିରୁ ପ୍ରଭାତ କୁମାର ପାତ୍ରଙ୍କ ରିପୋର୍ଟ, ନିଉଜ ଓଡିଶା 24।